ଶନିବାର ଦିନ ଆସିକା ବ୍ରହ୍ମାକୁମାରୀ ଶାନ୍ତି ଶକ୍ତି ଭବନ ଦ୍ୱାରା ସପ୍ତାହ ବ୍ୟାପୀ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଅବସରରେ ଶାନ୍ତି ଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ଭଉଣୀ ବାର କାଉନସିଲର ସମସ୍ତ ସଦସ୍ୟଙ୍କୁ ପରମପିତା ପରମାତ୍ମାଙ୍କ ସନ୍ଦେଶ ପ୍ରଦାନ କରିବା ସହିତ ପବିତ୍ର ରକ୍ଷାସୂତ୍ର ବାନ୍ଧିଥିଲେ। ଏହି ଅବସରରେ ଆସିକା ବାର୍ର ଉପସଭାପତି ଶିବଶଙ୍କର ପାତ୍ର, ବରିଷ୍ଠ ଆଇନଜୀବୀ ରବି ପାତ୍ର, ଯଜ୍ଞେଶ୍ୱର ଆଚାରୀ, ସନ୍ତୋଷ ପାଣିଗ୍ରାହୀ, ଶିଶିର ନାୟକ, ଭରତେନ୍ଦୁ ନାୟକ, ବିଦେଶୀ ନାହକ, ସୁଧାଂଶୁ ପାଣିଗ୍ରାହୀ ତଥା ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ତତ୍ସହିତ ଆସିକା ଉପକାରାଗାରର ଅଧୀକ୍ଷକ ଦିଲୀପ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ଭଉଣୀ ଆସିକା ଉପକାରାଗାରରେ 232 ଅନ୍ତେବାସୀଙ୍କୁ ପବିତ୍ର ରକ୍ଷାସୂତ୍ର ବାନ୍ଧିବା ଅବସରରେ ସହଜ ରାଜଯୋଗର ନିଃଶୁଳ୍କ ଅଭ୍ୟାସ କରିବା ପାଇଁ ଆହ୍ୱାନ କରିଥିଲେ। ଏଥିରେ କାରାଗାରର ସମସ୍ତ କର୍ମଚାରୀ ନିନିବାପ ସିହ୍ନ, କୃଷ୍ଣମୂର୍ତ୍ତି ପାତ୍ର, ଫାର୍ମାସିଷ୍ଟ ଉମାକାନ୍ତ ସାହୁ, ସୀତାରାମ ପାତ୍ର, ଚିତ୍ତରଞ୍ଜନ ନାୟକ, ମହେନ୍ଦ୍ର ଦଳେଇ, ତ୍ରିଲୋଚନ ପାତ୍ର, ସୁଭାଷ ଡାକୁଆ, ସୁଭାଷ ଚନ୍ଦ୍ର ମଲ୍ଲିକ, କୃଷ୍ଣଚନ୍ଦ୍ର ପାତ୍ର, ସନ୍ତୋଷ କୁମାର ପ୍ରଧାନ, ସୀମାଞ୍ଚଳ ବେହେରା, ମାମି କୁମାରୀ ବେହେରା ଓ ଶାନ୍ତିଲତା ମହାପାତ୍ର ସହଯୋଗ କରିଥିଲେ। ବ୍ୟୁରୋ।
ଓମ୍ ଶାନ୍ତି। ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ, ଆସିକା ଶାନ୍ତି ଶକ୍ତି ଭବନ ସେବା କେନ୍ଦ୍ର। ପବିତ୍ର ରକ୍ଷାବନ୍ଧନ ପର୍ବରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ରକ୍ଷାବନ୍ଧନ ପର୍ବ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ ବିଶେଷ ପର୍ବ ଅଟେ, କାରଣ ଆମେ ସଦାସର୍ବଦା ମନୁଷ୍ୟ ନିଜର ଶରୀରର ସୁରକ୍ଷା, ମନର ସୁରକ୍ଷା, ଧନର ସୁରକ୍ଷା ଏବଂ ମୃତ୍ୟୁ କବଳରୁ ସୁରକ୍ଷା, ଧର୍ମର ସୁରକ୍ଷା, ଚରିତ୍ରର ସୁରକ୍ଷା ଚାହିଁଥାନ୍ତି, ଯାହାକି କେବଳ ପରମ ପିତା ପରମାତ୍ମା ଭଗବାନ ହିଁ ପରମ ରକ୍ଷକ ଅଟନ୍ତି। ପରମ ରକ୍ଷକ ପିତା ପରମାତ୍ମା କଳିଯୁଗ ଶେଷ ସମୟରେ ଏହି ଧରାପୃଷ୍ଠରେ ଅବତରିତ ହୋଇ ଏଇଭଳି ଏକ ରକ୍ଷାସୂତ୍ର ପ୍ରଦାନ କରନ୍ତି, ଯେଉଁଠି ଆମେ ନିଜକୁ ଜାଣି ଦେଉଛେ କି ମୁଁ ପ୍ରକୃତରେ ଏଇ ଦେହ ନୁହେଁ, ହାଡ଼ ମାଂସର ଦେହ ଭିତରେ ଏକ ଚେତନା ଶକ୍ତି, ଆଉ ମୋର ପିତା ହେଉଛନ୍ତି ପରମ ପିତା ପରମାତ୍ମା ପରମ ଜ୍ୟୋତି। ଏଇଭଳି ନିଜକୁ ଜ୍ୟୋତିର୍ବିନ୍ଦୁ ଆତ୍ମା ରୂପରେ ପରମ ପିତାଙ୍କୁ ମନେ ପକାଇବା ଦ୍ୱାରା ଦିବ୍ୟ ଶକ୍ତି ଆସିଯାଏ। ଏହା ହିଁ ଆମ ସମସ୍ତଙ୍କ ପାଇଁ ରକ୍ଷାସୂତ୍ର ବା ରକ୍ଷା ବଳୟ ଅଟେ। ଏହି ଜ୍ଞାନ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦେବା ସହିତ ରକ୍ଷାବନ୍ଧନରେ ଏହି ଶୁଭ ସନ୍ଦେଶ ଦେଉଛି କି ନିଜେ ମନ, ବାଣୀ, କର୍ମରେ ପବିତ୍ରତାକୁ ଧାରଣ କରିକି ସଦାସର୍ବଦା ପରମାତ୍ମାଙ୍କ ରକ୍ଷା ବଳୟ ଭିତରେ ସୁରକ୍ଷିତ ରୁହନ୍ତୁ। ଓମ୍ ଶାନ୍ତି।
ଏଇ କାର୍ଯ୍ୟକ୍ରମ କେବେଠୁ ଆରମ୍ଭ ହୋଇଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ରକ୍ଷାବନ୍ଧନ ପାବନ ପର୍ବକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସପ୍ତାହ ବ୍ୟାପୀ ପାଳନ କରିଥାଏ। ଆମେ ମଧ୍ୟ ଆସିକା ସେବା କେନ୍ଦ୍ରରେ ଗତ 15 ତାରିଖରୁ ଆରମ୍ଭ କରିଛୁ, ଆଉ ଏହା 25 ତାରିଖ ଯାଏଁ ଚାଲିବ। ଆଉ ଆବଶ୍ୟକ ପଡ଼ିଲେ ଆମେ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ମଧ୍ୟ ପାଳନ କରିଥାଉ।
ଏଇ କାର୍ଯ୍ୟକ୍ରମ ଆମ ସେବା ଶିବିରରେ ଚାଲେ ନା ଅନ୍ୟ କେଉଁ ଜାଗାକୁ ଯାଇ ଆପଣ ବି ପାଳନ କରନ୍ତି?
ଆସିକା ସେବା କେନ୍ଦ୍ରରେ ଶାଖା ସବୁ ରହିଛି, କବିସୂର୍ଯ୍ୟନଗର ବ୍ଲକ, ଧରାକୋଟ ବ୍ଲକ, ପାଟପୁର ବ୍ଲକ, ଆଉ ଶେରଗଡ଼ର କିଛି ଅଞ୍ଚଳରେ, ପୁରସ୍ତମପୁର ବ୍ଲକର କିଛି ଅଞ୍ଚଳରେ ଆମେ ଚାରିଆଡ଼େ ଯାଇ ରକ୍ଷାବନ୍ଧନ ପର୍ବ ପାଳନ କରିଥାଉ, ଯାହାକି ଆମର ଶାଖାରେ ହୁଏ। ଏବଂ ଯେମିତି ଆମର ସ୍ନେହୀ ସହଯୋଗୀ ଅଫିସ ଏବଂ ସବୁ ଭାଇ ଭଉଣୀମାନଙ୍କୁ ମଧ୍ୟ ବାହାରକୁ ଯାଇ ରାକ୍ଷୀ ବାନ୍ଧିଥାଉ।
ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ବିଶେଷ କାର୍ଯ୍ୟକ୍ରମ ହୁଏ ନା ସବୁଦିନ ପରି ସେଭଳି ସେଇଦିନ ବି ପାଳନ କରାଯାଏ?
ରାକ୍ଷୀ ପୂର୍ଣ୍ଣିମା ଦିନ ଆମର ଈଶ୍ୱରୀୟ ବିଦ୍ୟାର୍ଥୀମାନଙ୍କ ପାଇଁ ଖାସ୍ ଦିନ ହୋଇଥାଏ, କାରଣ ସେଇଦିନ ସମସ୍ତେ ସଂକଳ୍ପ କରନ୍ତି, ପ୍ରତିଜ୍ଞା କରନ୍ତି ଜୀବନରେ ପବିତ୍ରତାକୁ ଧାରଣ କରି ପରମାତ୍ମାଙ୍କର ରକ୍ଷାସୂତ୍ର ବା ପବିତ୍ରତାର କବଚକୁ ଧାରଣ କରିବେ। ତେଣୁ ସେଦିନ ବିଶେଷ କାର୍ଯ୍ୟକ୍ରମ ଥାଏ ଆଶ୍ରମରେ ଆମର ବିଦ୍ୟାର୍ଥୀ ଭାଇ ଭଉଣୀଙ୍କ ପାଇଁ। ତା ସହିତ ଆମନ୍ତ୍ରିତ ଭାଇ ଭଉଣୀକି ଆମେ ଆଶ୍ରମକୁ ଡାକିଥାଉ କି ଆଶ୍ରମର ପବିତ୍ର ପରିବେଶ ଭିତରେ ମନର ପବିତ୍ରତାକୁ ଧାରଣ କରନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରନ୍ତୁ। କାରଣ ଆମେ ସମସ୍ତେ ଦେଖିଦେଲେ ବର୍ତ୍ତମାନ ସମୟରେ ରକ୍ଷକ ହିଁ ଈଶ୍ୱର ଅଟନ୍ତି। ଈଶ୍ୱରୀୟ ଶକ୍ତି ପ୍ରାପ୍ତ କରିବା ପାଇଁ ପବିତ୍ରତା ମନର ଆବଶ୍ୟକ। ତେଣୁ ରକ୍ଷାବନ୍ଧନ ପର୍ବ ଦିନ ମଧ୍ୟ ଆଶ୍ରମରେ ବିଶେଷ କାର୍ଯ୍ୟକ୍ରମ ରଖାଯାଇ ସମସ୍ତଙ୍କୁ ଆମନ୍ତ୍ରିତ କରାଯାଇଥାଏ କି ଏଠାରେ ଆସି ପରମାତ୍ମାଙ୍କଠୁ ଏଇଭଳି ପବିତ୍ରତାର ସୂତ୍ର ଧାରଣ କରନ୍ତୁ।
ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।